ନିହାତି ଭାବରେ ଯେଉଁ ଟ୍ରେଣ୍ଡ ଆସୁଛି, ସେଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ଅଧିକ ଆସନରେ ବିଜୟ ଲାଭ କରୁଛି। ସରକାର ଗଠନ କରିବାକୁ ପୁଣି ତୃତୀୟ ଥର ପାଇଁ ଲଗାତାର ଭାବରେ ସରକାର ଗଠନ କରିବାକୁ ଯାଉଛି। ଯେଉଁ ପୂର୍ବ ଆକଳନ ଆପଣ ଦେଖିବେ, ଯେଉଁ ବୁଥ ବାହୁଡ଼ା ମତ ଯେତେ ଆସୁଥିଲା, ବୁଥ ବାହୁଡ଼ା ମତ ସମସ୍ତ ମତ ବିଶ୍ଳେଷଣକୁ ବିଫଳ କରିକିରି, ଭୁଲ ବୋଲି ପ୍ରମାଣିତ କରିକିରି ଭାରତୀୟ ଜନତା ପାର୍ଟି ପୁଣି ସେଠି ସରକାର ଗଠନ କରିବାକୁ ଯାଉଛି। ହଁ, ନିହାତି ଭାବରେ ସେଠି ମୋଦିଙ୍କର ଯେଉଁ ପ୍ରଚାର, ତାର ପ୍ରଭାବ ନିହାତି ଭାବରେ ପଡ଼ିଛି। ହଁ, ସେଠି ବିଜେପି ଆଉ କଂଗ୍ରେସ ଭିତରେ କଡ଼ା ଟକ୍କର ହେବ ବୋଲି କୁହାଯାଉଥିଲା, ଆଉ କଂଗ୍ରେସ ସେଇଠି ଅପର ହ୍ୟାଣ୍ଡରେ ରହିବ ବୋଲି ମଧ୍ୟ ବୁଥ ବାହୁଡ଼ା ମତରୁ ଯାହା ଆସୁଥିଲା। କିନ୍ତୁ ବୁଥ ବାହୁଡ଼ା ମତ ସତ ନୁହେଁ, ଏହା ପ୍ରମାଣିତ ହୋଇଯାଇଛି ହରିୟାଣା। ମୋଦି ଟଙ୍କା, ସେଇଟା ତ ରାଜନୈତିକ ଆରୋପକୁ ଆମେ ତ ସେ ଦିଗକୁ ଯିବା ନାହିଁ। କିଏ ଟଙ୍କା ବାଣ୍ଟିଲା, କିଏ କ୍ଷମତାର ଅପପ୍ରୟୋଗ କଲା, କିଏ ଇଭିଏମ୍କୁ ଟାମ୍ପର କରିକିରି ଇଭିଏମ୍ ମ୍ୟାନେଜ୍ କରିକିରି କଲା, ସେ ଦିଗକୁ ତ ଆମେ ଯିବା ନାହିଁ। କିନ୍ତୁ ଯାହା ପ୍ରତି ଫଳ ଆସୁଛି, ସେଥିରୁ ଆମେ କହିବା ଯେ ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ କଥା ଲୋକଙ୍କ ପାଖରେ ରଖିକିରି, ମୁଦ୍ଦା ରଖିକି ନିର୍ବାଚନକୁ ଗଲା, ସେଇ ମୁଦ୍ଦା ଗୁଡ଼ିକୁ ଲୋକମାନେ ଗ୍ରହଣ କଲେ ଏବଂ କଂଗ୍ରେସ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକିରି, ଯେଉଁ ଯେଉଁ କଥାକୁ ନେଇକିରି ଲୋକଙ୍କ ପାଖକୁ ଯାଇକିରି ନିର୍ବାଚନ ଲଢ଼ିଲା, ବୋଧ ହୁଏ କେଉଁଠି ନା କେଉଁଠି କଂଗ୍ରେସର ସେସବୁକୁ ଲୋକ, ରାଜ୍ୟର ହରିୟାଣାର ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଅବଶ୍ୟ ଚୂଡ଼ାନ୍ତ ଫଳ ପ୍ରକାଶ ପାଇପାରି ନାହିଁ ଏପର୍ଯ୍ୟନ୍ତ। ଚୂଡ଼ାନ୍ତ ଫଳ ପ୍ରକାଶ ପାଇଲା ପରେ କେତେକ ଆସନର ମଧ୍ୟ କମ୍ପିଟିସନ୍ ଯେଉଁ ଅଳ୍ପ ମାର୍ଜିନ୍ ରହିଛି କେତୋଟି ଜାଗାରେ, ହୁଏତ ସେ ଫଳ ପରିବର୍ତ୍ତନ ହେଇପାରେ। କିନ୍ତୁ ଚୂଡ଼ାନ୍ତ ସ୍ଥିତି ଆସିବା ପର୍ଯ୍ୟନ୍ତ ଏ ଯାବତ ଯଦି ଆମେ ନିର୍ଣ୍ଣୟ କରିବା, ଭାଜପା ସରକାର ଗଠନ ଦିଗରେ ସମ୍ପୂର୍ଣ୍ଣ ଅଗ୍ରସର। ଜାମ୍ମୁ କାଶ୍ମୀରରେ ଦେଖନ୍ତୁ, ଚିତ୍ର ବି ଓଲଟା। ଯାହା ଆପଣଙ୍କର କହୁଥିଲା ଆପଣଙ୍କର ବୁଥ ବାହୁଡ଼ା ମତ, ସିଏ ବି ଓଲଟା। ସେଇଠି ମଧ୍ୟ କଂଗ୍ରେସର ଇଏ ପାଇଁ ଅପର ହ୍ୟାଣ୍ଡ ସେଇଠି, ବୁଝିପାରୁଛନ୍ତି ତ? ଏଠି କଂଗ୍ରେସକୁ ଦେଉଥିଲେ, ସେଇଠି ବିଜେପିକୁ ଦେଉଥିଲେ। ତା ମାନେ ସେଇଠି ଭାରତୀୟ ଜନତା ପାର୍ଟି ସରକାର, କେନ୍ଦ୍ର ସରକାରଙ୍କ ତରଫରୁ କାଶ୍ମୀର ବା ଜାମ୍ମୁ ପ୍ରସଙ୍ଗରେ ଯେଉଁ ଯେଉଁ ପଦକ୍ଷେପ ନିଆହେଇଛି, ବୋଧହୁଏ କେଉଁଠି ନା କେଉଁଠି ଲୋକ ସେଥିରେ ସନ୍ତୁଷ୍ଟ ନାହାନ୍ତି, ଯାହାର ପରିଣାମ ସ୍ୱରୂପ ଏ ନିର୍ବାଚନ ପରିଣାମ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଯାଇଛି। ପରବର୍ତ୍ତୀ ଚୂଡ଼ାନ୍ତ ପଦକ୍ଷେପ କ'ଣ ହେବ, ଆମେ ଏପର୍ଯ୍ୟନ୍ତ ଚିତ୍ର ପାଇନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।